ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଫାଇନାଲି ଆପଣମାନଙ୍କ ପାଇଁ ଏକ୍ଜାମିନେସନ୍ କ୍ୟାଲେଣ୍ଡର ପବ୍ଲିଶ ହୋଇସାରିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏକୁ ଅପେକ୍ଷା କରିଥିଲେ, ତ ଫାଇନାଲି ଆପଣମାନଙ୍କର ଅନ୍ତିମ ସମୟ ସରିଯାଇଛି। 5 March 2021 ଆଜିର ଡେଟ୍ରେ tentative calendar of recruitment examinations for the month of March to May, ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଯାହା ବି ଆପଣଙ୍କର ଏକ୍ଜାମ୍ ସବୁ ରହିଛି, ତାର କ୍ୟାଲେଣ୍ଡର ପବ୍ଲିଶ ହୋଇସାରିଛି। ଭ୍ୟୁ PDF, ତ ୟା ଉପରେ କ୍ଲିକ୍ କରିକି ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ମୁଁ ବି ଆପଣମାନଙ୍କୁ ଏଠି ପୁରା ଡିଟେଲ୍ସ କହିବି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ, ossc.gov.in। ଏ ୱେବସାଇଟ୍କୁ ଗଲେ ମଧ୍ୟ ଆପଣମାନେ ଏଠି ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ବର୍ତ୍ତମାନ ଆସନ୍ତୁ ଆମେ PDF ଫାଇଲ୍କୁ ଓପନ୍ କରିବା।
ଯଦି ଆପଣମାନେ RI, ARI, ଅମିନ ପାଇଁ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, 20 ତାରିଖରୁ ଆମର ଫ୍ରି କ୍ଲାସ୍ ଷ୍ଟାର୍ଟ ହେଇଛି। 90 ଡେଜ୍ ଚ୍ୟାଲେଞ୍ଜ, 3 ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଫ୍ରି କ୍ଲାସ୍ ରହୁଛି, ତା ପୁଣି ଅନଏକାଡେମୀ ତରଫରୁ। ତ କ୍ଲାସ୍ ଆଟେଣ୍ଡ କରିବା ପାଇଁ ହେଲେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପକୁ ଯାଆନ୍ତୁ, ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ପ୍ରତି କ୍ଲାସ୍ର 5 ମିନିଟ୍ ପୂର୍ବରୁ ଆପଣମାନେ କ୍ଲାସ୍ର ନୋଟିଫିକେସନ୍ ପାଇଯିବେ। ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍ ମଧ୍ୟ ଡାଉନଲୋଡ୍ କରିଦିଅନ୍ତୁ। କୁମାର 45 ଏଇ କୋଡ୍ ଦେଇକି ଆପଣମାନେ କ୍ଲାସ୍କୁ ଅନଲକ୍ କରିବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଡେଲି ତିନିଟା ଲେଖା କ୍ଲାସ୍ 90 ଦିନ ପର୍ଯ୍ୟନ୍ତ ଆପଣଙ୍କର ରହୁଛି। ତ ଏପର୍ଯ୍ୟନ୍ତ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତି। ତ ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ।
ଦେଖନ୍ତୁ, ଏଇଟା ରହୁଛି exam calendar Inspector of Supplies 2017ରେ। ଆପଣମାନେ ଖାଲି ଦେଖନ୍ତୁ କେଉଁ ଡେଟ୍ରେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ଆଉ କେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ହେଉଛି। ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ ଆପଣଙ୍କର 2017ରେ ଆସିଥିଲା ୟାର ଆଡ଼ଭର୍ଟାଇଜମେଣ୍ଟ। ଆପଣଙ୍କର ଏକ୍ଜାମ୍ ହେବ, ସାର୍ଟିଫିକେଟ୍ ଭେରିଫିକେସନ୍ ହେବ 26/3/2021ରେ। ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ସେହିପରି ଲାଇବ୍ରେରିଆନ୍ ଆଣ୍ଡ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ 2016ରେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆଉ ସ୍କିଲ୍ ଟେଷ୍ଟ ରହିବ 31/3/2021। ସେହିପରି ଫୁଡ୍ ସେଫ୍ଟି ଅଫିସର 2019ରେ ଆସିଥିଲା, ଯାହାର ମେନ୍ ଏକ୍ଜାମ୍ ହେବ 8 ଏପ୍ରିଲ 8 2021ରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ହେବ ଫୁଡ୍ ସେଫ୍ଟି ଅଫିସର ପାଇଁ। ସେହିପରି Assistant Librarian and Junior Librarian ପାଇଁ 2017ରେ ୟାର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ 13/4/2021। ନେକ୍ସଟ ଆପଣଙ୍କର କ'ଣ ରହିଛି ନା Industries Promotion Officer 2019 ୟାର ଭ୍ୟାକେନ୍ସିଜ୍ ଆସିଥିଲା। ମେନ୍ ଏକ୍ଜାମିନେସନ୍ ରହିବ 20/4/2021। ସେହିପରି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଏକ୍ଜାମ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ 27/4/2021। ୟାର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା 2019ରେ। Laboratory Assistant cum Store Keeper ପାଇଁ 2018ରେ ଏହାର ଭ୍ୟାକେନ୍ସିଜ୍ ଆସିଥିଲା। ଆର ମେନ୍ ଏକ୍ଜାମିନେସନ୍ ହେବ 30/4/2021। ସେହିପରି ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସର ପାଇଁ 2019 ଏହାର ଭ୍ୟାକେନ୍ସିଜ୍ ଆସିଥିଲା। ମେନ୍ ଏକ୍ଜାମିନେସନ୍ ହେବ 4/5/2021। ଆସିଷ୍ଟାଣ୍ଟ ଫୁଡର ଡେଭଲପମେଣ୍ଟ ଅଫିସର ପାଇଁ 2015ରେ, 2015ରେ ୟାର ଭ୍ୟାକେନ୍ସିଜ୍ ଆସିଥିଲା। ମେନ୍ ଏକ୍ଜାମିନେସନ୍ ହେଉଛି 7/5/2021, ମାନେ ପାଖାପାଖି 5 ବର୍ଷ 6 ବର୍ଷର ଗ୍ୟାପ୍। ତ ଆପଣମାନେ ଏଇଥିରୁ ଦେଖନ୍ତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଭଳି କାମ କରୁଛି। Combined Police Service Examination 2018ରେ ଭ୍ୟାକେନ୍ସିଜ୍ ଆସିଥିଲା। ତାର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ 15/5/2021, ମାନେ ଟୋଟାଲି 3 ବର୍ଷ ମଝିରେ ଗ୍ୟାପ୍। ସେହିପରି Junior Assistant under ULB Special Drive ପାଇଁ 2019ରେ ଭ୍ୟାକେନ୍ସିଜ୍ ଆସିଥିଲା। ମେନ୍ ଏକ୍ଜାମିନେସନ୍ ହେବ 17/4/2021। କମ୍ବାଇନ୍ଡ ପୋଲିସ ସର୍ଭିସ୍ ଏକ୍ଜାମିନେସନ୍ ଯାହାକି ଆପଣଙ୍କର ଆସିଥିଲା 2017ରେ, ୟାର ଏକ୍ଜାମିନେସନ୍ ହେବ, ମେନ୍ ଏକ୍ଜାମିନେସନ୍ 21/5/2021। କମ୍ବାଇନ୍ଡ ଅଡିଟର ପାଇଁ 2016ରେ ଭ୍ୟାକେନ୍ସିଜ୍ ଆସିଥିଲା। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ 25/5/2021। ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପାଇଁ 2016ରେ ଭ୍ୟାକେନ୍ସିଜ୍ ଆସିଥିଲା। ମେନ୍ ଏକ୍ଜାମିନେସନ୍ ହେବ 28/5/2021। ତ ଇଏ ଥିଲା ଫୁଲ୍ ଡିଟେଲ୍ସ ଯାହାକି ଆପଣଙ୍କର ରହୁଛି, ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଆପଣଙ୍କର ରହୁଛି ଏସବୁ ଏକ୍ଜାମ୍ କ୍ୟାଲେଣ୍ଡର। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏସବୁ ପାଇଁ ପ୍ରିପାରେସନ୍ କରୁଥିଲେ, ଯେଉଁମାନେ ଏଇ କ୍ୟାଲେଣ୍ଡରକୁ ଅପେକ୍ଷାରେ ଥିଲେ, ତ ଡେଫିନେଟଲି ଆପଣମାନେ କ୍ୟାଲେଣ୍ଡରକୁ ଡାଉନଲୋଡ୍ କରନ୍ତୁ। ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ।
ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ASO high court ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଆପ୍ଲାଏ କରିଛନ୍ତି, ତ ସେମାନେ ଡେଫିନେଟଲି ଅନଏକାଡେମୀ ସହିତ ଜଏନ୍ କରନ୍ତୁ। ଆମର କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ 26 ଫେବୃଆରୀ ଷ୍ଟାର୍ଟ ହେଇଛି। ଆପଣଙ୍କର ଟପ୍ ନାଇନ୍ ଏଜୁକେଟର୍ସ ଆପଣଙ୍କୁ ଗାଇଡ୍ କରିବେ ASO high court ଏକ୍ଜାମକୁ ନେଇକି। ତ ଡେଫିନେଟଲି ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। କୁମାର 45 ଏଇ କୋଡ୍ ୟୁଜ୍ କଲେ ଆପଣମାନେ 10% ଡିସକାଉଣ୍ଟ ମଧ୍ୟ ପାଇଯିବେ। ସେଇଭଳି ଭାବରେ OCS prelims plus mens ପାଇଁ ମଧ୍ୟ ଆମର ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଛି। ନ୍ୟୁ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଛି 22 ଫେବୃଆରୀରୁ। ଏବେ ବି ଚାହିଁଲେ ଆପଣମାନେ ଜଏନ୍ କରିପାରିବେ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନେ ଏଥିରେ ବି 10% ଡିସକାଉଣ୍ଟ ପାଇଯିବେ। OCS ପାଇଁ ମଧ୍ୟ ଆମର ଷ୍ଟାର୍ଟ ହେଇଛି 25 ଫେବୃଆରୀରୁ।
RI ଅମିନ ପାଇଁ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଆପଣମାନେ ସମସ୍ତେ ଜାଣିଛନ୍ତି। 2021ରେ RI ଅମିନ ପାଇଁ ଭ୍ୟାକେନ୍ସି ଆସିବାକୁ ଯାଉଛି 1300 ପୋଷ୍ଟ। ତ ୟା ପାଇଁ ମଧ୍ୟ ଆମର complete course, batch course start ହୋଇସାରିଛି 22 ଫେବୃଆରୀରୁ। ଏବେ ବି ଚାହିଁଲେ ଆପଣମାନେ ଜଏନ୍ କରିପାରିବେ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନେ ଏଥିରେ 10% ଡିସକାଉଣ୍ଟ ମଧ୍ୟ ପାଇଯିବେ। ଏହା ଛଡ଼ା ଯଦି ଆପଣମାନେ RI ଅମିନ ପାଇଁ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଡେଲି ଗୋଟେ ଯୋଡ଼େ ଆପଣଙ୍କର ଫ୍ରି କ୍ଲାସ୍ ରହୁଛି, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ସେଇ ଚ୍ୟାନେଲରେ, ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଜଏନ୍ ହେଇଯାଆନ୍ତୁ। ପ୍ରତି ଫ୍ରି କ୍ଲାସ୍ର 5 ମିନିଟ୍ ପୂର୍ବରୁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ପାଇଯିବେ। ଆପଣମାନେ ଯାଇକି ଫ୍ରି କ୍ଲାସ୍କୁ ଆଟେଣ୍ଡ କରିପାରିବେ। ତ ଯଦି ଆପଣମାନେ ସବସ୍କ୍ରିପସନ୍ ନେଇକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଜଏନ୍ କରନ୍ତୁ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନେ ଡିସକାଉଣ୍ଟ ମଧ୍ୟ ପାଇଯିବେ। ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ 7205067468।